ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ୨୧ ଅଧ୍ୟାୟ। ବିଦୁର ଉବାଚ। ବ୍ରହ୍ମାର ତହୁଁ ଜାତ ତନୁ, ସେ ପୂର୍ବେ ସ୍ୱୟଂଭୁବ ମନୁ। ତାହାର ବଂଶ ଏ ଜଗତେ କି ରୂପେ ପ୍ରସରିଲା ଯେତେ। ସ୍ୱୟଂଭୁବର ଦୁଇ ପୁତ୍ର, ଉତ୍ତନପାଦ ପ୍ରିୟବ୍ରତ। ତେଜେ ପ୍ରଚଣ୍ଡ ସେ ବିରାଜେ ଏ ସପ୍ତଦ୍ୱୀପ ମହିପୁଞ୍ଜେ। ତାର ଦୁହିତା ଅନୁପମ, ତାହାର ଦେବହୂତି ନାମ। କନ୍ଦର୍ପ ତାର ନିଜ ପତି, ନିଜ ଭୁବନେ ଦେବହୂତି। ସେବା କରଇ ଅନୁବ୍ରତେ, ଯେ ଧର୍ମପତି ବ୍ରତା ମତେ। ସ୍ୱାମୀ ସ୍ୱଭାବେ ଷଡ଼ ଭାଗେ, ତାହାର ପୁତ୍ର ଯେତେ ଗର୍ଭେ ଜନ୍ମିଲେ କହ ମୋ ଅଗ୍ରତେ। ଭୋ ମୁନି ଦୟା ଯେବେ ଚିତେ। ସେ ମହାଯତି ଋଷିବର, ଆକୃତି ସଙ୍ଗତେ ବିହାର। ଦକ୍ଷ ଯେ ବ୍ରହ୍ମା ପୁତ୍ର ଥିଲେ, ପ୍ରସୂତି କନ୍ୟା ବିବାହ ହେଲେ। ସେ ବ୍ରହ୍ମସୁତ ଋଷିବର, ଯୋଗ ସାଧନେ ନିର୍ବିକାର। ମୁନି ଦୁହିତା ପତି ପାଇ, କେବେ ହେ ସଙ୍ଗ ନ ଛାଡ଼ଇ। ମୈତ୍ରେୟ ଉବାଚ। କନ୍ଦର୍ପ ରାଇ ଦେବ ବର, ବୋଇଲେ ତୁମ ସୃଷ୍ଟି କର। ବ୍ରହ୍ମାର ଆଜ୍ଞା ଘେନି ଶିରେ, ମିଳିଲା ସରସ୍ୱତୀ ତୀରେ। ଘୋର ତପରେ ନିମଜ୍ଜିଲା, ଶୁଣ ହୋ ଯେତେ ତପ କଲା। ଦେବଙ୍କ ଆୟୁତ ବରସେ ବସିଲା ଆତ୍ମାର ବିଶ୍ୱାସେ। ତପ ସମ୍ପାଦି କ୍ରୀଡ଼ା ଯୋଗେ, ନିଶ୍ଚଳ ଭକ୍ତି ଅନୁରାଗେ। ତାର ସମୀପେ ହୃଷିକେଶ ତକ୍ଷଣେ ହୋଇଲେ ପ୍ରକାଶ। ଶୁଳ୍କ ସମୀର ଶୂନ୍ୟ ମାର୍ଗେ ଯେ ରୂପେ ହୋଇ ସତ୍ୟ ଯୁଗେ। ଶବଦ ବ୍ରହ୍ମ ରୂପ ଧରି ତେଜେ ଆଦିତ୍ୟ ନୁହେଁ ସରି। ଲୋଚନ ଲୋଚନ ପୁଣ୍ଡରୀକ ଦଳ, ସୁନ୍ଦର ଅଳକା କପୋଳ। ବିରାଜେ ବସ୍ତ୍ର ପରିଧାନ, ସ୍ନିଗ୍ଧ ମୁଣ୍ଡ ଯେ ଶୋଭାବନ। କିରୀଟ କୁଣ୍ଡଳ ବିରାଜେ, ଶଙ୍ଖ କମଳ ଗଦା ସାଜେ। ଚକ୍ର ବିରାଜେ ଦକ୍ଷ କରେ, ତେଜେଣ ଦଶ ଦିଗ ପୁରେ। ସ୍ମିତ ଅଧର ରଙ୍ଗ ବେନି, ବିରାଜେ ନିଜ ତେଜ ଘେନି। ସୁନ୍ଦର ହାସ ମନ ମୋହେ, କୋଟି କନ୍ଦର୍ପ ରୂପ ସୋହେ। ଗରୁଡ଼ କନ୍ଧେ ଆହୋରଣ, ଅମୂଲ୍ୟ ରତ୍ନ ବିଭୂଷଣ। ସୁରଙ୍ଗ ଅନୁଗ୍ରହ ମୁଖ, ଦେଖନ୍ତେ ହରେ ଭବ ଦୁଃଖ। ବ୍ରହ୍ମା ବରସେ ତପଶ୍ରମେ, ଯେ ରୂପେ ବହେ ଉପଶ୍ରମେ। ଶ୍ରୀବତ୍ସ ଚିହ୍ନ ହୃଦୟ ସାଜେ, କୌସ୍ତୁଭ ମଣି କଣ୍ଠ ମାଝେ। ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି, ଉଠିଲା ଆସନ ଉପେକ୍ଷି। ରୋମ ହରସେ କଳେବର, ନୟନ ପୁରେ ଅଶ୍ରୁ ଜଳ। କର ଅଞ୍ଜଳି ଦେଇ ମାଥେ, ଦଣ୍ଡ ପ୍ରଣାମ ଭୂମିଗତେ। ଆନନ୍ଦେ ପୁରେ ମନୋରଥ, ଅନ୍ତରେ ହୁଏ ଗତାଗତ। ଭୋନାଥ ତୋର ଦର୍ଶନ, ନିର୍ମଳ କଲା ମୋ ନୟନ। ଯେ ରୂପେ ଦେଖିବାର ଅଥେ, ଯୋଗ ସମାଧି ମୁନି ସନ୍ଥେ। ଭୋନାଥ ତୁମ୍ଭର ଚରଣେ, ଜୀବର ପରମ କାରଣେ। ତୋ ପାଦ ପଦ୍ମ ଆଶ୍ରୟ କରି, ଭବ ସାଗରୁ ଯନ୍ତି ତରି। ଏ ଭାବ ଛାଡ଼ି ଏ ସଂସାରେ, ବିଷୟ ସୁଖେ ଆଶ୍ରୟ କରେ। ନରକେ ଯାଇ ସେହି ମତେ, ସେ ତୋତେ ପାଇବେ କେମନ୍ତେ। ସେହି ପ୍ରକାରେ ମନ ମୋର କଳ୍ପଇ ବିଷୟ ଗୋଚର। ତୋର ତୋର ଆଦେଶ ସୃଷ୍ଟି ଧର୍ମେ, କଳ୍ପିତ ଗୃହସ୍ଥ ଆଶ୍ରମେ। ସେ ଗୃହ କର୍ମଧେନୁ ପ୍ରାୟ, କୁଟୁମ୍ବ ଜନମନ ମୋହ। ତୋର ଚରଣ କଳ୍ପଦ୍ରୁମ, କି ଆସେ ଲାଭେ ପ୍ରାଣୀ ଶ୍ରମ। ସେ ଅନୁଗ୍ରହେ ମନୁ ରାଜା, କଳ୍ପିତ ତାହାର ତନୁଜା। ମୁଁ ପୁଣି ସର୍ବ ପ୍ରାଣୀ ହିତେ, ଯେମନ୍ତେ ତୋ ଚରଣ ଗତେ। ବଳିନି ବେଦୀ ଗୃହ ଧର୍ମେ, ଯେମନ୍ତେ ରମଇ ଆଶ୍ରମେ। ତୋ କଥା ତାପତ୍ରୟ କ୍ଷେତ୍ର, ଏ କଥା ଜଗତେ ବିଖ୍ୟାତ। ତୋ ରୂପ ଗୁଣ ଅବତାର, ନିର୍ମଳ ବହେ ସୁଧାଧାର। ତୋତେ ଲୋଭିତ ଯାର ଚିତ୍ତ, ସେ ନୁହେଁ କାଳ ଗ୍ରସ୍ତେ ଗ୍ରସ୍ତ। ଏ ତୁ ଏକ ରୂପୀ କ୍ଷୀଣ ଦେହ, ଯୋଗ ମୋହିନୀ ଘୋରମୟ। କରଇ ସୃଷ୍ଟି ସ୍ଥିତି ଅନ୍ତେ।
ଯେ ତୋର ଆଜ୍ଞା ଘେନି ଖ୍ୟାତେ। ଭୋନାଥ, ତୋହର ମହିମା କେ କହିପାରେ ଗୁଣ ସୀମା? ଏମନ୍ତ ମୁନି ବାକ୍ୟ ଶୁଣି ଗରୁଡ଼ କନ୍ଧେ ଚକ୍ରପାଣି। ଜ୍ୟୋତି ସ୍ୱରୂପ ଶୂନ୍ୟେ ଥାଇ କହନ୍ତି ମୁନି ମୁଖ ଚାହିଁ, ଶୁଣ ହୋ ପ୍ରଜାପତି ସୁତ, ମୁହିଁ ଜାଣଇ ତୋର ଚିତ୍ତ। ତୁ ଯେଣୁ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ। ତୁ ଏବେ ସାବଧାନେ ଶୁଣ, କହିବା ତହିଁର କାରଣ। ତୋ ପୂର୍ବେ ପଦ୍ମ ଯୋନି ତନୁ ସମ୍ଭୂତ ସ୍ୱୟଂଭୁବ ମନୁ। ଏ ବ୍ରହ୍ମ ବଂଶେ ରାଜ ହୋଇ ଭୁଞ୍ଜନ୍ତି ସପ୍ତ ଦୀପା ମହୀ। ତାହାର ଶତ ରୂପା ନାରୀ ସ୍ୱରୂପେ ଲକ୍ଷ୍ମୀ ରୂପେ ସରି। ସେ ଏକ ଦିନେ ଏକ ମତେ ମୋ ରୂପ ଦେଖିବାର ଅର୍ଥେ ଏ ତୋର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୋହେ ରତି। ତାର ବୟସ ରୂପ ଗୁଣେ ଅପର କେ ଅଛି ପ୍ରମାଣେ। ତୋ ରୂପ ଅତି ମନୋହର, ତୁ ତାହା ଅନୁରୂପେ ବର। ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ ଉପକି, ଯେ ବିଧି ବିଧାନ ଉକତେ। ତୁମ ଚରଣେ ଚିତ୍ତ ଦେଇ ଯେତେ ବରଷ ତପ ଧ୍ୟାଇ ନିରତେ କଲୁ ଆତ୍ମା ଯୋଗ ଏ ବିଶ୍ୱ ତତ ଅନୁଭବ। ମନ ଦୁହିତା ତାର ସଙ୍ଗେ ନିରତେ ଅଛି ଅନୁରାଗେ। ସେ ତୋର ତୁଲେ କରି ଭାବ ସତ୍ୱରେ ଗର୍ଭ ପ୍ରସବିବ। ତାର ସଙ୍ଗତେ ତୋର ବୀଜେ ଯେ ଅବା ପ୍ରତ୍ୟକ୍ଷ ଉପୂଜେ। ରୂପ କି ଦେବା ଅନୁପମ ହୋଇବ ଅନୁଗତ ନାମ। ତୁ ଯେ ମୋହର ଭାବ ଧରି ଆତ୍ମା ଇତର ପ୍ରାୟ କରି। ଅଶେଷ ଭୂତେ ତୋର ଦୟା, ତୋତେ ନ ଲାଗେ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆବରି, ତୁ ଯେ ମୋହର ଭାବ ଭରି। ତପ ସାଧିଲୁ ଚିତ୍ତ କାଳେ ମୋହର ସଂସାର ଲୋକେ। ଏଣୁ ମୁଁ ପଶି ତୋର ବୀଜେ ସ୍ୱଭାବେ ବିଷ୍ଣୁ ମହାତେଜେ। ତୋହର ହେତୁ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ। ଏମନ୍ତ କହି ମୁନି ଆଗେ ହରି ଗମିଲେ ସ୍ୱର୍ଗ ମାର୍ଗେ। ମିଳିଲେ ବିନ୍ଦୁ ସରୋବରେ ନିର୍ମଳ ସରସ୍ୱତୀ କୂଳେ। ଦେଖିଲେ କନ୍ଦର୍ପ ଶରୀର ତପ ସାଧନେ ସେ ନିଷ୍ଠୁର। ସେ ନଦୀ ତୀରେ ପୁଷ୍ପ ବନେ ଗମ୍ଭୀର ପକ୍ଷୀ ନାଦ ଶୁନେ। ଭୃଙ୍ଗ ସୁହୃଦେ ଭୃଙ୍ଗ ସମୂହେ ନାଦ ବହେ ଶୁଭ ସାମଗାନ ପ୍ରାୟ। ଏମନ୍ତେ ଶୁଣ ହୋ ବିଦୁର ମନୁଜ ବ୍ରହ୍ମାଙ୍କ କୁମାର। ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହି ପାରିଷଦ ଯେତେ। ମଧ୍ୟେ ବସାଇ ଦେବହୂତି ବିଦୁର ମନେ କଲା ଭ୍ରାନ୍ତି। ଏମନ୍ତ ବିଦୁରର କୋଳେ ବିଷ୍ଣୁ ମିଳିଲେ ଋଷି ମେଳେ। ଦେଖି ତାହାଙ୍କ ଭକ୍ତି ଭାବ ତନୁ ପୁଲକେ ପଦ୍ମନାଭ। ସ୍ୱଭାବେ ଭକ୍ତ ଜନବନ୍ଧୁ ନୟନେ ଅଶ୍ରୁ ଜଳ ବିନ୍ଦୁ। ପଡ଼ିଲା ସରସ୍ୱତୀ ତୀର ତେଣୁ ବୋଲାଏ ବିନ୍ଦୁସର। ପୁଣ୍ୟ ପବିତ୍ର ଶୁଦ୍ଧ ଜଳ ସ୍ୱଭାବ ନିର୍ମଳ ଶୀତଳ। ସେ ଜଳ ବିଷ୍ଣୁର ଚରଣେ ସେବା କରନ୍ତି ମୁନିଗଣେ। ପୁଣ୍ୟ ପବିତ୍ର ବୃକ୍ଷ ଡାଳେ ନାଦ କରନ୍ତି ପକ୍ଷୀ ମେଳେ। କ୍ରୀଡ଼ନ୍ତି ନାନା ବନ ଜୀବେ ଗଭୀର ଶୁଭେ ରଙ୍ଗ ଭାବେ। ସକଳ ଋତୁ ଫଳ ଚାହିଁ ପୁଷ୍ପ ପଲ୍ଲବ ବିରାଜଇ। ଶତ ମୟୂର ଯୂଥ ଯୂଥ କୋକିଳ ରାବ ସୁଲଳିତ। କଦମ୍ବ ଚମ୍ପକ ଅଶୋକ ନାଗେଶ୍ୱର ଯେ କୁରୁବଳ। କରଞ୍ଜ ପଣସ ଅସନା କୁନ୍ଦ ମନ୍ଦାର ଚ୍ୟୁତବନ। ସାରସ ଚକ୍ରବାକ ବାଣୀ ଅତି ଗମ୍ଭୀର ପରିମାଣୀ। ଗୟଳ ଶଲଭ କୁଞ୍ଜର କୁରଙ୍ଗ ହରିଣ ଶୁକର। ବାନର ଗୋଲାଙ୍ଗୁଳା ସାଜେ ବକୁଳ କସ୍ତୁରୀ ବିରାଜେ। ସେ ତୀର୍ଥ ପରେ ଆଦି ରାଜା ରଥେ ମିଳିଲେ ମହି ତେଜା।
ଜଳତ୍ର ଦୁହିତ ସମତେ ପ୍ରବେଶ କଲ ରତ୍ନପଥେ। ଦେଖିଲା ମୁନିଙ୍କ ବଦନ ସ୍ୱଭାବେ ତେଜ ହୁତାସନ। ସ୍ୱଭାବେ ଘୋର ତପ ତେଜ ସୁନ୍ଦର ଶରୀର ବିରାଜ। ବିଷ୍ଣୁ ଜନ୍ମିବେ ଯେ ଶରୀରେ ସୁନ୍ଦର କେତକ ମାତରେ। ବିଷ୍ଣୁ ଗର୍ଭର ସାଧୁ ବାଣୀ ସେ ମୁନି କର୍ଣ୍ଣ ପଥେ ଶୁଣି। ରୋମ ପୁଲକ କଳେବର ନେତ୍ରେ ଆନନ୍ଦ ଅଶ୍ରୁଧାର। ଶିରେ ସୁନ୍ଦର ସୋହେ କଟା ବସନ ବେଷ୍ଟିତ କାଛଟା। ଶ୍ୱାନ ଶୂକର ସୋହେ ଗାତେ ହାସର ପ୍ରାୟ ଅଂଶଭୂତେ। ରଥ ଉପରୁ ଅବତରି ମୁନି ସମୀପେ ଦଣ୍ଡଧାରୀ। ମିଳିଲା ଯୋଡ଼ି ବେନି ପାଣି ଦେଖି ଉଠିଲେ ବେଗେ ମୁନି। ବସାଇ ପୂଜିଲେ ଆସନେ କହନ୍ତି ଅମୃତ ବଚନେ। ତୋର ଗମନ ନୃପବର ଏ ଯଶ ଆଶ୍ରମ ମୋହର। ରାଜା କୁମାର ପ୍ରଶ୍ନ ଶୁଣି ସନ୍ତୋଷେ ପୂଜେ ବିପ୍ରମଣି। ବିଷ୍ଣୁ ଆଦେଶ ଚିତ୍ତ ଶୁଣି ରାଜା ଆଦେଶ ଚାହିଁ ଭଣି। ଆନନ୍ଦେ ଉଲ୍ଲୁକ ଲୋଚନେ କହନ୍ତି ଅମୃତ ବଚନେ। ତୁମ୍ଭ ଭ୍ରମଣ ଏ ଜଗତେ ସାଧୁ ସାଧୁ ଜନ ରକ୍ଷଣ ଅର୍ଥେ। ଅସାଧୁ ଜନ ବିନାଶନେ ନିଶ୍ଚଳ ଧର୍ମର ସ୍ଥାପନେ। ଏ ଦୁଷ୍ଟ ଦିଗପାଳ ତେଜ ଏଣୁ କ୍ଷତ୍ରିୟ ଅଷ୍ଟଭୁଜ। ଦିଗପାଳ ତେଜ ଧରେ ଅସାଧୁ ଜନ ଗର୍ବ ହରେ। ଘୋର ଗର୍ଜନ ଅନ୍ୟ ଭାବ ଉଦଣ୍ଡ ସ୍ୱର୍ଗେ ମତ ଗର୍ବେ। ବେଷ୍ଟିତ ଚତୁରଙ୍ଗ ବଳ ତୋ ଭ୍ରମ ଅବନୀ ମଣ୍ଡଳ। ସୁଜନ ପ୍ରାୟ ତେଜ ଧରି ଗିରି କାନନେ ବ୍ରହ୍ମଚାରୀ। ଶତ୍ରୁ ବିନାଶେ ଅବଧାନ ରାଜାର ଧର୍ମ ଏ ସମାନ। ଏହା ନ କରି ଯେବେ ଘରେ ସୁଖେ ଶୟନ ନିଦ୍ରା କରେ। ତେବେ ଆନନ୍ଦ ରିପୁ ବଳ ନାଶନ୍ତି ଅବନୀ ମଣ୍ଡଳ। ତଥାପି ଶୁଣ ହୋ ରାଜନ ଯେ ଆଦି ତୁମ୍ଭ ଆଗମନ। ତୁମ୍ଭର ପ୍ରିୟ ଭାବ ବହି ସୁହୃଦ ଭାବେ ପଚାରଇ। ଏମନ୍ତ କହି ରାଜା ଆଗେ କନ୍ଦର୍ପ ରହି ସ୍ତମ୍ଭି ଭାବେ। କୃଷ୍ଣର ବଚନ ସୁମରି ଅଧିକ ପ୍ରିୟ ଭାବ କରି। ସେ ମୁନି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ କନ୍ଦର୍ପ ମୁନି ଶିଷ୍ୟ ସମ୍ବାଦ ନାମ ଏକବିଂଶ ଅଧ୍ୟାୟଃ।